ରାଜ୍ୟରେ ବର୍ଷା ଲାଗି ରହିଛି। ଆହୁରି 2 ଦିନ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ପାଣିପାଗ ପୂର୍ବାନୁମାନ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ବ୍ୟତୀତ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ରହିଛି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ଲଗାଣ ବର୍ଷା ହେବ। ବର୍ତ୍ତମାନ ସ୍ଥିତି ଓ ସମ୍ଭାବ୍ୟ ଚିତ୍ରକୁ ସଙ୍କେତ ମିଳୁଛି। ମହାନଦୀ ସମେତ ଉତ୍ତର ଓଡ଼ିଶାରେ ନଦୀ ଜଳସ୍ତର ଫୁଲିବ। ଅନ୍ୟପଟେ ଦିନକ ପରେ ପୂର୍ଣ୍ଣିମା, ସମୁଦ୍ର ପାଣି ଟାଣିବନି। ନଦୀ ଜଳସ୍ତର ବଢ଼ିଲେ ଖସିବାକୁ ବିଳମ୍ବ ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓ ସଂଲଗ୍ନ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପରେ ଥିବା ଗଭୀର ଅବପାତ ଆହୁରି ଶକ୍ତିଶାଳୀ ହୋଇଛି। ସୋମବାର ସନ୍ଧ୍ୟା ବେଳକୁ ଏହା ଘଣ୍ଟାକୁ 7 କିମି ବେଗରେ ଆଗକୁ ବଢ଼ୁଥିଲା। ମଙ୍ଗଳବାର ସକାଳୁ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରି ଛତିଶଗଡ଼ ଆଡ଼କୁ ମୁହାଁଇବ। ଏହା ଉତ୍ତର ଓ ପଶ୍ଚିମ ଓଡ଼ିଶା ଦେଇ ଯିବ। ଏହା ପ୍ରଭାବରେ ଆସନ୍ତା 2 ଦିନ ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ମଙ୍ଗଳବାର ଚାରି ଜିଲ୍ଲା ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ବଲାଙ୍ଗୀରରେ ପ୍ରବଳ ବର୍ଷା ହେବା ପରେ ସମ୍ଭାବନା ମଧ୍ୟ ରହିଛି। ଏହାପରେ ବି ରାଜ୍ୟରେ ବର୍ଷା ପୂରା ଛାଡ଼ିବନି। ଆସନ୍ତା ଅଗଷ୍ଟ 2 ଯାଏ ବିଭିନ୍ନ ସ୍ଥାନରେ ବର୍ଷା ରହିବ। ତ ଆଜି ଥିଲା ବୁଲେଟିନ୍ ଆଜିର ପାଣିପାଗ। ଆପଣ ଦେଖୁଛନ୍ତି ପ୍ରାକ୍ଟିକାଲ ଟିଭି।